ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ ନାନୁ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଭିଡ଼ିଓରେ ଜାନବାକେ ପାଇବେ କି ଆପଣମାନେ ଥମ୍ବନେଲ୍ କେନ୍ତା କରି ବନାବେ। ଯଦି ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ ଆଉ ଥମ୍ବନେଲ୍ ବନାବାର୍ ଲାଗି ଚାହୁଁଛନ୍, ତାହେଲେ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍, ସ୍କିପ୍ ନାଇଁ କରବେ। ତ ଦେଖୁନ୍, ଏଠାନେ ଆପଣମାନେ କାଣା କରବେ, ପହଲା ପ୍ଲେ ଷ୍ଟୋର୍କେ ଯିବେ, ପ୍ଲେ ଷ୍ଟୋର୍ନୁ ପିକ୍ସେଲ୍ ଆପ୍କେ ଡାଉନଲୋଡ଼୍ କରି ପକାବେ। ତ ଦେଖୁନ୍, ମୁଇଁ ଅଲରେଡ଼ି ଇନ ଡାଉନଲୋଡ଼୍ କରିନେଇଛେଁ, ତ ଆପଣମାନେ ବି ଏନ୍ତା ଡାଉନଲୋଡ଼୍ କରୁନୁନ୍। ତ ଚାଲନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ପହଲା ଆମେ କାଣା କର୍ମା, ପିକ୍ସେଲ୍ ଆପ୍ ନ କ୍ଲିକ୍ କରିନେମା। କ୍ଲିକ୍ କଲା ପରେ ଦେଖୁନ୍ ଆସିଯିବା ବ୍ୟାକଗ୍ରାଉଣ୍ଡ କଲର୍। ଆପଣମାନେ ଏନ ଯେନ୍ତା ବ୍ୟାକଗ୍ରାଉଣ୍ଡ କଲର୍ ଦେବାର୍ ଲାଗି ଚାହିଁବେ, ସେ ହିସାବେ ଆପଣ ଦେଇପାରବେ। ତାପରେ ଆମେ କାଣା କର୍ମା, ଇନ ଥ୍ରୀ ଡଟ୍ ନ କ୍ଲିକ୍ କର୍ମା। ଥ୍ରୀ ଡଟ୍ ନ କ୍ଲିକ୍ କଲା ପରେ ଇନ ଆସିଯିବା ୟୁଟ୍ୟୁବ୍ ଥମ୍ବନେଲ୍ର ସାଇଜ୍। ତ ଆମେ କାଣା କର୍ମା, ଥ୍ରୀ ଡଟ୍ ନ କ୍ଲିକ୍ କରିନେମା। ଥ୍ରୀ ଡଟ୍ ନ କ୍ଲିକ୍ କଲା ପରେ ଦେଖୁନ୍, ଇମେଜ୍ ସାଇଜ୍ ଅଛେ, ଇମେଜ୍ ସାଇଜ୍ ନ କ୍ଲିକ୍ କରବେ। ଆଉ ଇନ ଆସିଯିବା କଷ୍ଟମ୍, କଷ୍ଟମ୍ ନ କ୍ଲିକ୍ କଲେ ଇନ ଆସିଯିବା ଦେଖୁନ୍ YouTube channel banner, YouTube thumbnail, Facebook cover art, Google plus cover photo। ତ ଆମେ ଇନ କାଣା କର୍ମା, ୟୁଟ୍ୟୁବ୍ ଥମ୍ବନେଲ୍ ନ କ୍ଲିକ୍ କର୍ମା ବେଲେ ଇନ ଆସବା ୟୁଟ୍ୟୁବ୍ ଥମ୍ବନେଲ୍ର ସାଇଜ୍ ଇନ ଆସିଯିବା। ଦେଖୁନ୍, ଇ ସାଇଜ୍ରେ ଆମେ କିଛି ଟେକ୍ସଟ ଲେଖ୍ମା ଆଉ କିଛି ଇମେଜ୍ ବି ଇନ ଦେଇଦେମା। ତ ଆପଣମାନଙ୍କର ଭିଡ଼ିଓ ଯେନ୍ତାଟା ବନେଇଥିବେ ସେ ରିଲେଟେଡ଼୍ ଆପଣମାନେ ଥମ୍ବନେଲ୍ ବନାବେ। ତ ପହଲା ଦେଖୁନ୍, ଏ ନ କ୍ଲିକ୍ କରବେ ଏଠାନେ, ତାପରେ ଇନ ଟେକ୍ସଟ ଆସବା, ଟେକ୍ସଟ ନ କ୍ଲିକ୍ କରବେ। ଦେଖୁନ୍, କ୍ଲିକ୍ କଲା ପରେ ଆପଣମାନେ ଏଡ଼ିଟ୍ ନ ଇନ ଆସିଯିବା। ଦେଖୁନ୍, ଇନ ଏଡ଼ିଟ୍ ଅଛେ ଏ ଜାଗାରେ, ଏଡ଼ିଟ୍ ନ କ୍ଲିକ୍ କରବେ। କ୍ଲିକ୍ କଲା ଇନ ଆସିଯିବା ଟେକ୍ସଟ, ନ୍ୟୁ ଟେକ୍ସଟ। ଇନ ଲେଖିବେ ଆପଣମାନେ ଜାଣା ଆପଣମାନେ ଲେଖବା ଲାଗି ଚାହିଁବେ ସେଇଟା ଆପଣ ଲେଖିପାରିବେ, ଯେନ୍ଟାକି ଆପଣମାନଙ୍କର ଭିଡ଼ିଓ ଯେନ୍ତାଟା ବନେଇଥିବେ ସେ ରିଲେଟେଡ଼୍ ଆପଣମାନେ ଥମ୍ବନେଲ୍ଟା ବନାବେ। ତ ଦେଖୁନ୍, ମୁଇଁ ଇନ ଲେଖିଦେମି how to create ଲେଖ୍ମା। ଇନ how to create କେ ଇନ ଟିକେ ବଡ଼ କର୍ମା, ଯେନ୍ଟାକି ମୁଇଁ ଏ ଭିଡ଼ିଓ ବନଉଛେଁ, ଭିଡ଼ିଓ ଲାଗି ଗୋଟେ ଥମ୍ବନେଲ୍ ଦରକାର। ଥମ୍ବନେଲ୍ ଏଇଟା ମୁଇଁ ଲେଖି ନଉଛେଁ। ଦେଖୁନ୍, how to create YouTube thumbnail। ତ ଦେଖୁନ୍, ଏଇଟା how to create ଲେଖିଦେନା। ତ ଏଇ how to create କି ଟିକେ ଭଲ୍ ଡିଜାଇନ୍ ଦେବାର ଅଛେ, ଭଲ୍ ଯେନ୍ତା ଦିଶବା। ତ ଆପଣମାନେ ଇନ ଦେଖୁନ୍, ଟେକ୍ସଟ ଅଛେ, ଟେକ୍ସଟ ଏନ୍ତା ସ୍କ୍ରୋଲ୍ କରିତେ ଯିବେ ଏନ୍ତା ଟିକେ ଟିକେ ସାଇଡ଼୍କେ। ତ ଇନ ଆସବା, ଦେଖୁନ୍, ଇନ ଆସବା ଷ୍ଟାଇଲ୍। ଷ୍ଟାଇଲ୍ ନ ଇନ କ୍ଲିକ୍ କରବେ ବେଲେ ଇନ ବୋଲ୍ଡ ଷ୍ଟାଇଲ୍ ହେବା, ଇନ ବଡ଼ ହେବା, ମୋଟା ହେବା। ତ ଇନ ରାଇଟ୍ ନ କ୍ଲିକ୍ କରିନେବେ। ତାପରେ ଏଠାନେ ଫେର୍ ଆସବା, ଇନ ଷ୍ଟ୍ରୋକ୍ ଅଛେ, ସେଡୋ ଅଛେ, ଆଉ ଇନ ଇନର୍ ସେଡୋ ଅଛେ, ଆଉ ଇନ 3D ଫ୍ରି ଡି ଏନ୍ତା ସବୁ ବହୁତ ଭେରାଇଟିର ଅଛେ, ଡିଜାଇନ୍ ବନେଇ ପାରବେ ଆପଣମାନେ। ତ ଆମେ ଦେଖୁନ୍, ଇନ କାଣା କର୍ମା, ଇନ ସେଡୋ ଷ୍ଟ୍ରୋକ୍ ଦେମା ପହେଲା, ହ୍ୱାଇଟ୍ କଲର୍କେ ବ୍ଲାକ୍ ଷ୍ଟ୍ରୋକ୍ ଦେମା। ତ ଇନ ବଢ଼ିଆ ଟିକେ ଦିଶବା। ଆଉ ଟିକେ ଜଷ୍ଟ ଏଟାକେ ଟିକେ ଆଉ ଟିକେ ମୋଟା କର୍ମା ଷ୍ଟ୍ରୋକ୍କେ। ତାପରେ ଇନ ସେଡୋ ଦେମା ଏଟାକେ, ସେଡୋ, ଇନ ସେଡୋ କ୍ଲିକ୍ କରବେ, ସେଠାନେ ଇନ ଏନେବଲ୍ ଅଛେ, ଇନ କ୍ଲିକ୍ କରିନେବେ। ତାପରେ ଏଠାନେ ଆସିଯିବା ଦେଖୁନ୍, ଯେନ୍ଟାକି ଏଟା ସେଡୋ ଆସିଗଲା ଏଠାନେ। ଆଉ ଟିକେ ଉପର କେନ୍ତା ସ୍କ୍ରୋଲ୍ କରବେ, ତାପରେ ଇନ ଏନେବଲ୍ ଅଛି, ଇନ କ୍ଲିକ୍ କରିନେବେ। ତାପରେ ଇନ ଦେଖୁନ୍, ଲେଫ୍ଟ ସାଇଡ୍ ଲେଫ୍ଟ ରାଇଟ୍ ହେବା, ତାପରେ ଇନ ଅପ୍ ଡାଉନ୍ ହେବା ଏଠାନେ। ତ ଡାଉନ୍ ଟିକେ ଦେମା ଏଠାନେ, ଯେନ୍ଟାକି ଇନ ବଢ଼ିଆ ଦିଶବା। ତାର ବଢ଼ିଆ ଦିଶବା ଲାଗି ଇନ ଟିକେ ଦେଖୁନ୍, ମୋଟା କଲର୍ ଟିକେ ଇନ ଅଧିକା କରିନେମା ଯେ ଟିକେ ମୋଟା ଦିଶବା। ତ ଦେଖୁନ୍ ଏଠାନେ, ତାପରେ ଇନ ଆସିଯିବା, ଟିକେ ଏଟାକେ ସେଣ୍ଟର ରଖିନେମା ଏନ୍ତା। ତ ରଖିନେଲା ପରେ ଦେଖୁନ୍ କେନ୍ତା ଭଲ୍ ଦିଶୁଛେ। ଏନ୍ତା ଆପଣମାନେ ଫେର୍ ଲେଖିନେବେ ଆପଣମାନେ, ଆଉ କାଣା ଲେଖବାର ଅଛେ ବେଲେ। ତ ଆମେ ଇନ ଲେଖିନେମା ୟୁଟ୍ୟୁବ୍ ଥମ୍ବନେଲ୍, ୟୁଟ୍ୟୁବ୍ ଥମ୍ବନେଲ୍। ତ ଇନ ଓକେ ନ ଫେର୍ କ୍ଲିକ୍ କରିନେମା, ଆଉ ଇନ ତଲେ ଫେର୍ ଏଟାକେ ଦେଇଦେମା, ଟିକେ ସାଇଜ୍ ବଡ଼ କରିନେମା, ଏନ୍ତା ଘିଚି ନେବେ ଏ ଜାଗା ଦେଖିକରି। ଏଠାନେ how to create YouTube thumbnail। ଆଉ ଏଟାକେ ଆମେ କାଣା କର୍ମା, ଏଠାନେ ଫେର୍ ଏନ୍ତା ଷ୍ଟ୍ରୋକ୍ ଦେଇଦେମା।
ଏନ୍ତା ଷ୍ଟ୍ରୋକ୍ ଦେଇଦେମା ଏଠାନେ। ଆଉ ଟିକେ ଏଟାକେ ଜଷ୍ଟ ଟିକେ, ହଁ, ଏନ୍ତା ମୋଟା କରିନେମା। ମୋଟା କଲା ପରେ ଦେଖୁନ୍, ଇନ ଫେର୍ ସେଡ଼ୋ ଦେମା। ତ ସେଡ଼ୋ ଟିକେ ଦେଇଦେମା, ଯେନ୍ତାକି ଭଲ୍ ଦିଶବା। ତାପରେ ଏଟାକେ ଟିକେ ମୋଟା କର୍ମା, ଯେନ୍ତା ଉପରଟା ମୋଟା ହେଇଛେ। ବୋଲ୍ଡ କରିଦେମା ଏନ୍ତା। ବୋଲ୍ଡ କଲା ପରେ ଦେଖୁନ୍, ଇନ କଲର୍ ଆପଣମାନେ ଦେଇପାରବେ। ଇନ ଯେନ୍ତା ହ୍ୱାଇଟ୍ କଲର୍ ଅଛି ଯେ ଯେନ୍ତା ଆପଣମାନେ ଯେନ୍ କଲର୍ ଦେବେ ବି ଏଇଟା ଦେଇପାରବେ। ଦେଖୁନ୍, ଇନ କଲର୍ ଅଛି, ଏ କଲର୍ ନ ଆପଣ କ୍ଲିକ୍ କରିବେ, ରେଡ଼୍ ଆସବା, ହ୍ୱାଇଟ୍ ଆସବା, ଆପଣ ଯେନ୍ତା କଲର୍ ଚାହିଁବେ ହେନ୍ତା କଲର୍ ଆପଣମାନେ ଦେଇପାରବେ। ଏଇଟା ଦେଖୁନ୍, ଯେନ୍ତା କଲର୍ ଦେବେ ହେନ୍ତା କଲର୍ ଆସବା ଏଠାନେ। ତ ଆମେ ରେଡ଼୍ କଲର୍ ଟିକେ ଦେଇଦେମା। ଆସିଯିବ ରେଡ଼୍ କଲର୍, ରେଡ଼୍ କଲର୍ ଏନେ ଦେଇଦେମା। ଦେଖୁନ୍, ହ୍ୱାଇଟ୍ ଆସିଲା, ରେଡ଼୍ ଆସିଲା। ଇନ ଆପଣମାନେ ଯେନ୍ତା କଲର୍ ଚାହିଁବେ ସେନ୍ତା କଲର୍ ବି ଆପଣମାନେ ଦେଇପାରବେ। ତ ଆପଣମାନେ ନିଜର ଫଟୋ ବି ଇନ ଦେବାର୍ ଲାଗି ଚାହୁଁଛନ୍ ବେଲେ ନିଜର ଫଟୋ ବି ଦେଇପାରବେ। ତ ଚାଲ ଆମେ ଫଟୋ ଦେମା, ନିଜର ଫଟୋ ବି ଆମେ ଦେଇନେମା। ତ ଇନ ଦେଖୁନ୍, ଏ ମଝି ନ କ୍ଲିକ୍ କରିବେ। ଦେଖୁନ୍, ଇନ ଏ ନଥିଲା, ତାପରେ ମଝି ନ ଇନ କ୍ଲିକ୍ କରିବେ, ତାପରେ ଇମ୍ପୋର୍ଟ ଆସବା। ଇମ୍ପୋର୍ଟ ନ କ୍ଲିକ୍ କଲା ବେଲେ ନିଜର ଫଟୋ ଆସିଯିବା, ଇନ ଗ୍ୟାଲେରୀ ଓପନ୍ ହେଇଯିବା। ତ ଆପଣମାନେ ଦେଖୁନ୍, ଇନ ଯେନ୍ଟା ଆପଣଙ୍କର ଫଟୋ ଅଛି ସେଇ ଫଟୋ ଆପଣମାନେ ଦେଇନେବେ। ଦେଖୁନ୍, ଇହାଦେ ମୋର୍ ଫଟୋକେ ମୁଇଁ ଏଇଟା କ୍ରପ୍ କରିନେମି। ଏନ୍ତା କ୍ରପ୍ କରିନେବେ। ଦେଖୁନ୍, ଏନ୍ତା କ୍ରପ୍ କରିନେବେ ଆଉ ସେଭ୍ ନ କ୍ଲିକ୍ କରିବେ ଏନ୍ତା ରାଇଟ୍। ଆରୁ ଇନ ନିଜର ଫଟୋକେ ଯେନ ଲଗାବାର ଚାହିଁବେ ହେନ୍ତା ଲଗେଇଦେବେ। ଟିକେ ଏଇଟା ଛୋଟ କରିନେବେ, ଏନ୍ତା ଛୋଟ କରବାର ଅଛି ଛୋଟ କରିନେବେ ଏନ୍ତା। ଆଉ ଟିକେ ଏଇଟାକେ ଟିକେ ଏନ୍ତା ଘିଚିବେ ବେଲେ ବଡ଼ ବି ହେବା, ବଡ଼ ବି କରିପାରବେ। ତାପରେ ଏଠାନେ ଆମେ ବ୍ୟାକଗ୍ରାଉଣ୍ଡକେ ଚେଞ୍ଜ କରବାର ଅଛି। ତ ଇନ ଦେଖୁନ୍, ଇନ କାଣା କର୍ମା, ଇନ କ୍ଲିକ୍ କର୍ମି କରି ଇନ ଦେଖୁନ୍, ଏଟା ବ୍ୟାକଗ୍ରାଉଣ୍ଡ ଚେଞ୍ଜ ଆସବା ଏଠାନେ। ଦେଖୁନ୍, ପହଲା ଇନ ଆପଣମାନେ ଫଟୋକେ କ୍ଲିକ୍ କରବେ ଏନ୍ତା। ଫଟୋ କ୍ଲିକ୍ କଲା ବେଲେ ଆସିଯିବା ଏଠାନେ ସବୁ ଫଟୋର ଯେନ୍ ଡିଜାଇନ୍ ବନାବାର ଅଛି ହେନ୍ତା, ଯେନ୍ତା ନାଁ ଲେଖିଲେ ହେନ୍ତା ଇନ ଫଟୋକେ ବି କ୍ଲିକ୍ କରବେ ଆଉ ଇନ ଡିଜାଇନ୍ କରିପାରବେ। ଦେଖୁନ୍, ତାପରେ ଏଇଟା ଆସିଯିବା ଇରେଜର କଲର୍। ଇନ ଇରେଜର କଲର୍ ନ କ୍ଲିକ୍ କରବେ ତ ହଟିଗଲା। ଦେଖୁନ୍, ଏଟାକେ ଚିପଲେ ବେଲେ, ଏନେବଲ୍ କେଟା ଚିପଲେ ବେଲେ ଏଇଟା ହଟିଯିବା ବ୍ୟାକଗ୍ରାଉଣ୍ଡ କଲର୍। ତ ଆଜ୍ଞା ମାନେ ନିଜର ଫଟୋରେ କାଣା ବ୍ୟାକଗ୍ରାଉଣ୍ଡ କଲର୍ ହ୍ୱାଇଟ୍ ନିହାତି ଥିବାର କଥା। ତ ଦେଖୁନ୍, ଉପରେ I ବଟନ୍ରେ ଅଛି, ସେ I ବଟନ୍ରେ ଆପଣମାନେ କ୍ଲିକ୍ କରିବେ, ସେନ ବ୍ୟାକଗ୍ରାଉଣ୍ଡ କେନ୍ତା କରି ଚେଞ୍ଜ କରାହେସି ସେ ଭିଡ଼ିଓଟା ଆପଣ ଦେଖିପାରିବେ। ତ ଦେଖୁନ୍, ଏখানে ଆମେ କାଣା କର୍ମା, ଟିକେ ଜଷ୍ଟ ଏଟାକେ ବ୍ଲାକ୍ ସେଡ଼ୋ କର୍ମା, ଦେମା, ଟିକେ ଭଲ୍ ଦିଶବା ଆର୍ ଭଲ୍ ଦିଶବା। ତ ଇନ ଫେର୍ ଆସିଯିବେ ସେଡ଼ୋ ନିକେ, ସେଡ଼ୋ ନ କ୍ଲିକ୍ କରବେ। କ୍ଲିକ୍ କଲା ଦେଖୁନ୍, ଇନା ଦେଖୁନ୍, ବ୍ଲାକ୍ ସେଡ଼ୋ ଆସିଯାଇଛେ, କେନ୍ତା ଭଲ୍ ଦିଶୁଛେ। ତ ଫେର୍ ଆପଣମାନେ ଫଟୋକେ ଯେନ୍ତା ଆପଣମାନେ ଚାହିଁବେ ହେନ୍ତା ଜାଗାନ ଆପଣମାନେ ଫଟୋକେ ରଖିପାରବେ। ଦେଖୁନ୍, ଫଟୋ ଆସିଗଲା ଏନ୍ତା। ତ ଆପଣମାନେ ଏଇ ଫଟୋକେ ନିଜର ସାଇଜ୍ରେ, ସରି, ନିଜର ହିସାବେ ଯେନ୍ତା କରି ଚାହିଁବେ ସେନ୍ତାନ ରଖିପାରବେ। ତ ଏନ ଆମେ ରଖିଦେନା। ରଖିଦେଲା ପରେ ଟିକେ ଆମେ କାଣା କର୍ମା, ତାପରେ ଏନ ଆସିଯିମା ସେପ୍ ନିକେ। ସେପ୍ ନ ଆସ୍ମା। ଇନ କାଁଥିର ଲାଗି ସେପ୍ ଆସ୍ଲା, ତ ଆମେ ନିଜର ଆମର୍ ଚ୍ୟାନେଲ୍ର ନାଁଟେ ଇନ ଦେମା ତଲାରେ। ତ ଏଇଟା ସାଇଜ୍ ଏନ୍ତା ସିଧା କରିନେବେ, ଟିକେ ଲମ୍ବା କରିଦେବେ ଏଟାକେ, ଯେନ୍ତା ଏଇ ତମର ଥମ୍ବନେଲ୍ର ବ୍ୟାକଗ୍ରାଉଣ୍ଡ ସାଇଜ୍ ଅଛେ ହେତ୍କି ସାଇଜ୍ ପୁରା ସମାନ କରିନେବେ। ଏଇଟା ଏନ କ୍ଲିକ୍ କରିବେ, ତାପରେ ଦେଖୁନ୍, ଏଇଟା ଘିଚବେ ଟିକେ ଏନ୍ତା, ତ ସାଇଜ୍ ସମାନ ହେଇଯିବା। ତ ଦେଖୁନ୍, ଏଇଟା ସମାନ ସାଇଜ୍ ହେଇଗଲା, ଆସିଗଲା। ତ ଇନ କାଣା କର, ଏ ଫଟୋଟା ପଛେ ରହିଯାଇଛେ ଆଉ ଏ ଯେନ୍ ସେପ୍ଟା ଆଗେ ଅଛେ, ଏଟାକେ କେନ୍ତା କରି ଆମେ ପଛକେ ନେମା ଆର୍ ଫଟୋଟା ଆଗକେ ଦିଶବା। ତ ଦେଖୁନ୍, ଇନ ଫଟୋ ନ କ୍ଲିକ୍ କଲୁ ଆଉ ଟୁ ଫ୍ରଣ୍ଟ ନ କ୍ଲିକ୍ କଲେ ଫଟୋ ଆସିଗଲା ଆଗକେ। ତ ଏଟାକେ ଆମେ କାଣା କର୍ମା, ଏ ଯେନ୍ ସେପ୍ଟା ଅଛି ଏଠାନେ, ଏଟାକେ ଆମେ କଲର୍ ଦେମା। ଆପଣମାନେ ଯେନ୍ତା କଲର୍ ଚାହିଁବେ ହେନ୍ତା କଲର୍ ଦେଇପାରବେ। ଦେଖୁନ୍, ଆପଣମାନେ ଯେନ୍ କଲର୍ ଚାହିଁବେ, ଯେନ୍ଟା ଆପଣମାନଙ୍କୁ ଭଲ୍ ଦିଶବା, ହେନ୍ତା ଆପଣମାନେ ହେ କଲର୍ ଦେଇକରି ଇନ କିଛି ଲେଖିବେ, ନିଜର ଚ୍ୟାନେଲ୍ର ନାଁ ଲେଖିପାରବେ।
ଦେଖୁନ୍, ଏଠାନେ ଆମେ ୟେଲୋ କଲର୍ ଦେଇଦେନା। ୟେଲୋ କଲର୍ ଦେଲା ପରେ ଇନ ଆମେ ଆମର୍ ଚ୍ୟାନେଲ୍ର ନାଁ ଲେଖିନେମା। ଏଠାନେ ଲେଖିନେମା ନାନୋ ଟେକ୍ନିକାଲ ଆଉ କ୍ଲିକ୍ କରିନେମା। କ୍ଲିକ୍ କଲା ଦେଖୁନ୍, ଏଠାନେ ଆସିଯିବା ଏଇନା ସାଇଜ୍। ଏଟା ସାଇଜ୍କେ ଟିକେ ଏଇଟା ବଡ଼ ଛୋଟ କରିପାରବେ। ଏଠାନେ ଆମେ ଫଟୋ ସାଇଜ୍ ବି ଟିକେ ବଡ଼ କର୍ମା। ବଡ଼ କରି ସାରିଲା ପରେ ଇନ ଅକ୍ଷର ମାନକେ ବି ଆମେ ଟିକେ ଇନ ଯେନ୍ତା କରି ଏଥି ଭଲ୍ ଲାଗ୍ବା ଏନ୍ତା ଇନ ଦେଇଦେମା। ଦେଖୁନ୍, ଇନ ଦେଇଦେମା। ତାପରେ ଫେର୍ ଏଟାକେ ସାଇଜ୍ ବୋଲ୍ଡ କର୍ମା। ବୋଲ୍ଡ କଲେ ଭଲ୍ ଦିଶବା। ତାପରେ ଇନ ସେଡୋ ଦେମା ଏଟାକେ। ତ ଦେଖୁନ୍, ରାଇଟ୍ ମାରିଦେମା। ତାପରେ ଏଇଟା ନା ଟିକେ ସେଡୋ ଦେମା, ଷ୍ଟ୍ରୋକ୍ ଇନ ଦେଇଦେମା, ଷ୍ଟ୍ରୋକ୍ ବ୍ଲାକ୍ ଦେମା। ବ୍ଲାକ୍ ଦେଲା ପରେ ଟିକେ ମୋଟା କର୍ମା। ତାପରେ ଇନ ଆସିଯିମା ସେଡୋ। ସେଡୋ ନ ଟିକେ ସେଡୋ ଦେମା। ଏଟା ଟିକେ ସେଡୋ ଦେଇଦେମା ଏଠାନେ, ଯେନ୍ଟାକି ଆହୁରି ଟିକେ ଭଲ୍ ଦିଶବା। ତାପରେ ଷ୍ଟ୍ରୋକ୍ ନ ଟିକେ ଟିକେ ଜଷ୍ଟ ମୋଟା କର୍ମା ଏଟାକେ ଆଉ ଓକେ ମାରିଦେମା। ତାପରେ ଫେର୍ ସେଡୋ ନିକେ ଆସ୍ମା। ସେଡୋ ନ ଆସିଲା ପରେ ଫେର୍ ଟିକେ ଜଷ୍ଟ ଏଟାକେ ଦେଇଦେମା, କେନ୍ତାକି ଯେନ୍ତାକି ଭଲ୍ ଦିଶବା। ଓକେ, ଏନ ଷ୍ଟକ୍ ରାଇଟ୍ ନ ମାରିଦେମା। ଦେଖୁନ୍, ନାନୋ ଟେକ୍ନିକାଲ ଆସିଗଲା। ଏନା ଦେଖୁନ୍, ଏଠାନେ ପୁରା ସେମ୍ ସାଇଜ୍ ଆସିଯାଇଛେ। ସେମ୍ ସାଇଜ୍ ବେଲେ ଯେତ୍କି ଦୂର ତକ୍ ତାର ମାନେ କଭର୍ ହେଇଯାଇଛେ, ଏନ୍ତା ଦିଶବା ନିଜର ଫଟୋ ଆଉ ନିଜର ଚ୍ୟାନେଲ୍ର ନାଁ। ତାପରେ ଏଇଟା ଦେଖୁନ୍, ଆପଣମାନଙ୍କର ଏখানে ଏଇ ଯେନ୍ ଲେଟରଟା ଅଛି, ଏଇ ଲେଟରକେ ଆପଣମାନେ ଏନ ସେଟିଂ କରିବେ, ଠିକ୍ ସାଇଜ୍ରେ ରଖିପାରିବେ। ଆଉ ବି ଲେଖବାର୍ ଲାଗି ଚାହିଁବେ ବେଲେ ଆଉ ବି ଇନ ଜାଗା ଅଛି, ଏନ୍ତା ଆପଣମାନେ ଲେଖିପାରିବେ। ଥମ୍ବନେଲ୍ କ୍ରିଏଟ୍ କରୁଛେଁ ତ how to create thumbnail. ତ ଥମ୍ବନେଲ୍କେ ଆପଣମାନେ ବଡ଼ ସାଇଜ୍ ବି କରିପାରିବେ ଆଉ ଛୋଟ ସାଇଜ୍ ବି କରିପାରିବେ। କାଇଁ ଲାଗି ଆପଣମାନେ ଥମ୍ବନେଲ୍ ରିଲେଟେଡ଼୍ ବନଉଛନ୍ ତ ଥମ୍ବନେଲ୍ ହିସାବରେ କରିପାରିବେ। ଆପଣମାନେ କେନ୍ ମନ୍ଦିର କି ଯାଉଛନ୍ ବୁଲି ବେଲେ ସେ ମନ୍ଦିରର ନାଁ ଲେଖିବେ ଇନ ବଡ଼ ସାଇଜ୍ କରି। ଆପଣମାନେ କେନ୍ ଜାଗା କେନ୍ତା ଯାଉଛନ୍ ନୂଆ ନୂଆ ଜାଗା ମାନଙ୍କରେ, ସେଇ ଜାଗାର ନାଁ ମାନେ ଲେଖିପାରିବେ। ଏନ୍ତା ହିସାବରେ ଆପଣମାନେ ବନେଇ ପାରବେ। ଦେଖୁନ୍, ଏଇନା ମୁଇଁ ଥମ୍ବନେଲ୍ ବନଉଛେଁ, ୟୁଟ୍ୟୁବ୍ ଚ୍ୟାନେଲ୍ର ଥମ୍ବନେଲ୍। ତ ଏଠାନେ how to create YouTube thumbnail. ତ ଥମ୍ବନେଲ୍କେ ଆପଣମାନେ ବଡ଼ ବି କରିପାରିବେ, ସାନ ବି କରିପାରିବେ। ଦେଖୁନ୍, ମୁଇଁ ଇନ ବଡ଼ ବି କରିଦେଉନି। ଇନ ଲେଖିଦେମି ଆଉ ଏଇ ଜାଗାରେ ଦେଖୁନ୍, ବଡ଼ ବି କରିପାରମି। ଦେଖୁନ୍, ଏଠାନେ ଏନ୍ତା ଟିକେ ଜଷ୍ଟ ଆପଣମାନେ ଏଟାକେ ଇନ ସାଇଜ୍ରେ ଏନ୍ତା ଟିକେ ରଖିନେବେ ଆଉ ଏଠାନେ ଟିକେ ଏନ୍ତା ଘିଚି ନେବେ। ଏନ୍ତା ଟିକେ ସାଇଜ୍ କରିବେ ବେଲେ ଆପଣମାନେ ଦେଖୁନ୍, ଇନ ଆସିଗଲା ସାଇଜ୍ଟା, how to create YouTube thumbnail. ତ ଆପଣମାନେ ଇନ କେନ୍ତା ଦିଶିଲା ଦେଖୁନ୍, ଏଠାନେ ଟିକେ କେନ୍ତା ଦିଶିଲା ଦେଖିନେବେ। ଭଲ୍ ଦିଶୁଛେ ବେଲେ ଆପଣମାନେ ଭଲ୍ ରଖିପାରବେ ଏଠାନେ। ଯଦି ଆପଣମାନେ ଭଲ୍ ନି ଦିଶିଲା ବେଲେ ଫେର୍ ଥରେ ଆପଣମାନେ ଏଟାକେ ଏଡ଼ିଟ୍ କରିପାରବେ ଆଉ ଦୁସରା ହିସାବେ ଆପଣମାନେ ଲେଖିପାରବେ। ଦେଖୁନ୍, ଏଠାନେ ୟୁଟ୍ୟୁବ୍ ଥମ୍ବନେଲ୍ ହେଲା। ତାପରେ ଇନ ଲୋଗୋଟେ ଦେଇଦେମା, ୟୁଟ୍ୟୁବ୍ର ଲୋଗୋଟେ ଦେଇଦେମା ଏଠାନେ ଉପର ଆଡ଼େ, ଯେନ୍ଟାକି ଆମେ ୟୁଟ୍ୟୁବ୍ ଥମ୍ବନେଲ୍ ବନଉଛୁଁ। ତ ୟୁଟ୍ୟୁବ୍ର how to create YouTube thumbnail. ତ ଆମେ ଇନ କାଣା ଆମେ ଇ ଜାଗାରେ ଆମେ ୟୁଟ୍ୟୁବ୍ର ଲୋଗୋଟେ ଦେଇଦେମା ଏଠାନେ, ଆଉ ଟିକେ ଭଲ୍ ଦିଶବା। ତ ଚାଲୁନ୍, ଆମେ ଲୋଗୋ ଦେମା। ପହେଲା ଯେନ୍ତା ଆମେ ଫଟୋ ଯେନ୍ତା କରିଥିଲେ ଲଗେଇଥିଲେ, ଏନ୍ତା ଇମ୍ପୋର୍ଟ ଫଟୋ ନେ ଆସିଯିବେ, ଇମ୍ପୋର୍ଟ ନ। ଆଉ ଆପଣମାନେ ଡାଉନଲୋଡ଼୍ କରିନେଇଥିବେ ଗୁଗଲରେ ୟୁଟ୍ୟୁବ୍ର ଲୋଗୋ ମାନେ। ଦେଖୁନ୍, ଏଠାନେ ମୁଇଁ ଡାଉନଲୋଡ଼୍ କରିନେଇଛେଁ। ତ ଆପଣମାନେ ବି ହେନ୍ତା ଡାଉନଲୋଡ଼୍ କରି ପକେଇଥିବେ ବହୁତ ଲୋଗୋ ମାନେ, ଡିଜାଇନ୍ ମାନେ ଆପଣମାନେ ଆଉ ବନେଇ ପାରବେ। ତ ଦେଖୁନ୍, ମୁଇଁ ଏନ ଡାଉନଲୋଡ଼୍ କରିଛେଁ, ଡାଉନଲୋଡ଼୍ ନ କ୍ଲିକ୍ କର୍ମି। ଆଉ ଦେଖୁନ୍, ଏଠାନେ ଖାଲି ଏଇଟା ଅଛେ ୟୁଟ୍ୟୁବ୍। ତ ଆପଣ କ୍ରପ୍ କରି କରି ଦେବେ ଏନ୍ତା ଆଉ ଇନ ରାଇଟ୍ ନ କ୍ଲିକ୍ କରିନେବେ। ତାପରେ ଦେଖୁନ୍, ଏଇଟା ଆସିଗଲା। ଇନ ଆସିଗଲା ପରେ ଆପଣ ସାଇଜ୍ ଇନ ଦେଖିଦେବେ, କେନ୍ତେ ସାଇଜ୍ରେ ଇନ ଲାଗ୍ବା ଧରବା ଏଠାନେ। ଆଉ ଏଠାନେ ଫେର୍ ଆସିଯିବେ କେନିକେ ଇରେଜର୍ କଲର୍। ଇନ ଇରେଜର୍ କଲର୍ ନ କ୍ଲିକ୍ କରିବେ ବେଲେ ଏଠାନେ ଦେଖୁନ୍, ଏ ହଉ ବ୍ୟାକଗ୍ରାଉଣ୍ଡ କଲର୍ଟା ହଟିଗଲା। ତ ଇନ କାଣା କର୍ମା ଆମେ ଫେର୍ ଯିମା ଷ୍ଟ୍ରୋକ୍ ନିକେ। ଷ୍ଟ୍ରୋକ୍ ଗଲା ପରେ ଇନ ଦେଖୁନ୍, ହ୍ୱାଇଟ୍ କଲର୍ ଆସବା, ଟିକେ ଭଲ୍ ଦିଶବା। ଏଠାନେ ହ୍ୱାଇଟ୍ କଲର୍ ଟିକେ ଦେଇଦେବେ ଏଠାନେ ଦେଖୁନ୍। ତାପରେ ଇନ ଓକେ ମାରିଦେବେ। ଓକେ ମାରିଲା ପରେ ଦେଖୁନ୍, ସାଇଜ୍ ଇନ ଟିକେ ଲଗେଇଦେବେ ଭଲ୍ କରି, ଯେନ୍ଟାକି ବଢ଼ିଆ ଦିଶବା ଦେଖୁନ୍। ତାପରେ ଇହାଦେ ଆସିଗଲା ନା, ଦିଶଲା, ବଢ଼ିଆ ଦିଶଲା। How to create YouTube thumbnail. ତ ଦେଖୁନ୍, ଇନ ହେଇଗଲା ଆମର ଥମ୍ବନେଲ୍ଟା କ୍ରିଏଟ୍। ତ ଇନ ଆମେ କାଣା କର୍ମା? ଇନ ଆମେ ସେଭ୍ କର୍ମା। ଇନ ଆସିଯିବା। ଦେଖୁନ୍, ଏଠାନେ ସେଭ୍ ଅଛେ, ସେଭ୍ ଚିହ୍ନ ଆପଣମାନେ କ୍ଲିକ୍ କରିନେବେ, ସେଭ୍ ହେଇଯିବା। ସେଭ୍ ଇମେଜ୍ ଅଛେ, ସେଭ୍ ଇମେଜ୍ ନ କ୍ଲିକ୍ କରିନେବେ। ଆଉ ଦେଖୁନ୍, ଇନ save to gallery, save to gallery ନ କ୍ଲିକ୍ କରିନେବେ, ସେଭ୍ ହେଇଗଲା। ତ ଆଜ୍ଞା ମାନେ, I Hope କି ଭିଡ଼ିଓ ଦେଖିକରି ଆପଣମାନେ କିଛି ଜାନକାରୀ ମିଳିଥିବା, ଆପଣମାନେ ଜାଣିପାରିଥିବେ ଆଉ ନିଜେ ୟୁଟ୍ୟୁବ୍ ଥମ୍ବନେଲ୍ କେନ୍ତା କରି ବନାସନ୍ ଶିଖିପାରିଥିବେ, ଜାଣିପାରିଥିବେ। ଯଦି ଆମର ଏ ଭିଡ଼ିଓଟା ଆପଣମାନକେ ଭଲ ଲାଗଲା, ତ ଭିଡ଼ିଓକେ ଲାଇକ୍ କରୁନ୍, କମେଣ୍ଟ କରୁନ୍ ଆଉ ନିଜର ସାଙ୍ଗସାଥି ମାନକେ ସେୟାର କରୁନ୍। ଏନ୍ତା ସେମାନେ ବି କିଛି ନୂଆ ନୂଆ ଶିଖିପାରିବେ ଆର୍ ଜାଣିପାରିବେ। ଆର୍ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଗୋଟେ ଦେଇ ଦେଇଥୁନ୍, ଏନ୍ତା ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ମାନେ ଆପଣମାନଙ୍କ ଠାନ୍କେ ପହଞ୍ଚିଯିବା। ତ ଗାଇସ୍, ଏଥିରୁ ଆଉ ବି ଭଲ ଭଲ ଭିଡ଼ିଓ ମାନେ ଆସବା, ଯେନ୍ଟାକି YouTube channel related, Facebook related, Instagram related ଆଉ ଏନ୍ତା ଅନେକ ସରକାରୀ ଯୋଜନାର ସ୍କିମ୍ ରିଲେଟେଡ଼୍ ଭିଡ଼ିଓ ମାନେ ଆସିବା। ତ ଆମର ଚ୍ୟାନେଲ୍କେ ନିହାତି ଭାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଗୋଟେ ଦବାଇ ଦେଇଥୁନ୍ ଆଉ ନିଜର ସାଙ୍ଗସାଥି ମାନକେ ବି ସେୟାର କରିନେଇଥାଉନ୍, ସେମାନେ ବି କିଛି ଇନଫର୍ମେସନ୍ ଭିଡ଼ିଓ ମାନେ ପାଇପାରିବେ ଆଉ କିଛି ଜାଣିପାରିବେ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓକେ ଆପଣମାନେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିଥିବାରୁ ଧନ୍ୟବାଦ, ଜୁହାର।